ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମମାନଙ୍କର ଅନେକ ଡାଉଟ୍ ପାଇଁ ଚଏସ୍ ଫିଲିଂ କ'ଣ, ଏହା କ'ଣ, ଚଏସ୍ ଫିଲିଂଟା କିଏ କରିବେ, ଚଏସ୍ ଫିଲିଂ ଏହା ଯେଉଁ ଏଇ ଯେଉଁ ଚଏସ୍ ଫିଲିଂ ବିଷୟରେ ନ ଜାଣିଲେ ତୁମେମାନେ କ'ଣ ହେବ, 100% ପସ୍ତେଇବ, ବୁଝିପାରିଲ? ୟା ପାଇଁକି ତୁମମାନଙ୍କର ଭିଡ଼ିଓଟି ମୁଁ ଫାଇନାଲି ନେଇ ଆସିଲି। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ବୁଝିପାରିବନି। ମୁଁ ଅନେକ ଛୁଆଙ୍କୁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛ, ତାହେଲେ ତୁମେମାନେ ଏବେଠୁ ସେମାନଙ୍କୁ କହିଦେଉଛି ପଳେଇଯାଅ, କାହିଁକିନା ମୁଁ ଡିଟେଲ୍ସରେ ଭିଡ଼ିଓଟିକୁ ଆସିଛି, ଡିଟେଲ୍ସରେ କହିବି, ବୁଝିପାରିଲ? ସେଥିପାଇଁ କ'ଣ କରିବା, ଡିଟେଲ୍ସରେ ଭିଡ଼ିଓଟିକୁ ଦେଖିବା। ୟା ପରେ ତାପରଠୁ ତାପରେ ତାପରଠୁ ତାପରେ ଆମେମାନେ ବୁଝିବା। ନ ବୁଝିଲେ କ'ଣ ହେବ? ନିଜେ ମାନେ ନିଜେ ପସ୍ତେଇବ, ବୁଝିପାରିଲ? ନିଜେ ପସ୍ତେଇବ। ସେଥିପାଇଁ କ'ଣ କରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, +3 ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଗଲା, ସେକେଣ୍ଡ ସିଲେକ୍ସନ୍ ତ ଆସିଗଲା, ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିଗଲା, ଚଏସ୍ ଫିଲିଂ କ'ଣ? ପିଲାମାନେ, ତୁମେମାନେ ଜାଣିଥିବ ଚଏସ୍ ଫିଲିଂ ମାନେ ଗୋଟେ ଚଏସ୍ କରିବା ମାନେ ତୁମେମାନେ ଜାଣିଥିବ ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର କଲେଜକୁ ଆମର ଚଏସ୍ କରନ୍ତି, 10ଟା 12ଟା ଦିଅନ୍ତି ଚଏସ୍, ସେଇଟା ହେଉଛି ଚଏସ୍ ଫିଲିଂ। 10ଟା 12ଟା ଚଏସ୍ ଫିଲିଂ କଲ। ଆଉ ଗୋଟେ କ'ଣ, ମାଇନର୍ ସବଜେକ୍ଟ ଯେଉଁ ଅନର୍ସ ସବଜେକ୍ଟ ଯେଉଁ ଅଛି, ମାଇନର୍ ସବଜେକ୍ଟ ଯେଉଁ ଅଛି, ତାକୁ ଚଏସ୍ କରିବ, ବୁଝିପାରିଲ? ମେନ୍ ମାଇନର୍ ସବଜେକ୍ଟକୁ ତୁମେ ଚଏସ୍ କରିବ, ସେଇଟା ହେଉଛି ତୁମର ଚଏସ୍ ଫିଲିଂ, ବୁଝିପାରିଲ? ଚଏସ୍ କରିବ, ଏଇଟାକୁ କୁହନ୍ତି ଚଏସ୍ ଫିଲିଂ। ଏହା କ'ଣ ତୁମେମାନେ ବୁଝେଇଗଲ? ଏହା ହେଉଛି ଚଏସ୍ ଫିଲିଂଟା ହେଉଛି ଗୋଟେ ଚଏସ୍ କରିବ କଲେଜକୁ କିମ୍ବା ଯାହାକି ମାଇନର୍ ସବଜେକ୍ଟକୁ। ଏବେ ବୁଝିଲ? ଆଉ କିଏ କରିବେ? ଆଉ ପିଲାମାନେ, ତୁମେମାନେ ହିଁ କରିବ, ଯାହାକି ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର ଆସିଛି, ସେକେଣ୍ଡ ସିଲେକ୍ସନ୍ ବାଲା ହିଁ କରିବେ। ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇନାହିଁ ସେମାନେ କରିବେ, କାରଣ ସେମାନଙ୍କ ଲାଗି ହିଁ ଚଏସ୍ ଫିଲିଂଟି ଆସିଛି। ପିଲାମାନେ, ବହୁତ କହୁଛି, ତୁମେମାନେ ବହୁତ ଭାଗ୍ୟବାନ କି ଚଏସ୍ ଫିଲିଂ କହିତେ ଗଲେ ତୁମମାନଙ୍କୁ ଆଉ ଥରେ ହିଁ ଦିଆଗଲା, ନହେଲେ ଯେଉଁଟା ପୂର୍ବରୁ ତୁମେ ଦେଇଥିଲ ସେଇଟାରୁ ତୁମମାନଙ୍କୁ କାମ ଚଳାଇ ଦିଆଯାଇଥାନ୍ତା। ପୁଣି ଥରେ ଚଏସ୍ ଫିଲିଂ ଆସିଲା, ତୁମମାନଙ୍କୁ ବହୁତ ଭାଗ୍ୟବାନ, ବୁଝିପାରିଲ? ଆଉ ଏଇ ଦୁଇଟା ତୁମମାନଙ୍କର ଡିଟେଲ୍ସରେ ବୁଝିବାର ଥିଲା, ତୁମେମାନେ ଡିଟେଲ୍ସରେ ବୁଝିଗଲ। ମୁଁ କହୁଛି ଯାହା ଶୁଣ, ପୁରା ଡିଟେଲ୍ସରେ ବୁଝିଯିବ, ନ ଜାଣିଲେ ହଇରାଣ ହେବ, ବୁଝିପାରିଲ? ନ ଜାଣିଲେ ହଇରାଣ ହେବାର କହିବାର ମାନେଟା ହେଉଛି, ପିଲାମାନେ, ଏବେ ଗୋଟେ ନୂଆ ରେଗୁଲେସନ୍ ଆସିଛି, କାରଣ ଆଗରୁ ଚଏସ୍ ଫିଲିଂ ଆଉ ଥରେ ଦେଉନଥିଲା, ଏବେ କ'ଣ ହେଲା, ଚଏସ୍ ଫିଲିଂ ଆଉ ଥରେ ଦେଲା, ବୁଝିପାରିଲ? ଚଏସ୍ ଫିଲିଂ ଯେଉଁ ଆଉ ଥରେ ଦେଲା, ତୁମେମାନେ କ'ଣ ହେବ, ସେଇ ଯଦି ଏଇଟା ଯଦି ନ ଜାଣିବ କ'ଣ ହେବ, ପସ୍ତେଇବ ପରେ। ସେଇଥିପାଇଁ ତୁମମାନଙ୍କୁ କୁହାଗଲା। ଏବେ ବୁଝିପାରିଲ ପିଲାମାନେ, କେଉଁଟା କ'ଣ କେଉଁଟା କ'ଣ ଜାଣିବ? ଚଏସ୍ ଫିଲିଂ କ'ଣ? ଚଏସ୍ ଫିଲିଂ ହେଉଛି ଗୋଟେ ଚଏସ୍ କରିବ କଲେଜକୁ, ମାଇନର୍ ସବଜେକ୍ଟକୁ ଚଏସ୍ କରିବ। କେଉଁମାନେ କରିବେ? ତୁମେମାନେ ହିଁ କରିବ, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଅଛ, ମାନେ ସେକେଣ୍ଡ ସିଲେକ୍ସନ୍ କରିବାକୁ ଚାହୁଁଛ। ଫାର୍ଷ୍ଟ ସିଲେକ୍ସନ୍ ବାଲା ତ ହେଇଗଲା ତାଙ୍କର, ଫାର୍ଷ୍ଟ ସିଲେକ୍ସନ୍ ବାଲା ତ ତାଙ୍କର ହେଇଗଲା, ଫାର୍ଷ୍ଟ ସିଲେକ୍ସନ୍ କାହିଁକି କରିବେ, ବୁଝିପାରିଲେ? ସେକେଣ୍ଡ ସିଲେକ୍ସନ୍ ବାଲା ହିଁ କରିବେ। ଆଉ ଜାଣିଗଲ ତୁମେମାନେ, ଆଉ କାହିଁକି ହଇରାଣ ହେବ, ବୁଝିପାରିଲ? ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତୁମେମାନେ ହିଁ ଗ୍ରୋ କରିବ, ବୁଝିପାରିଲ? ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପଳେଇଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନଙ୍କ ଜୀବନର ଲକ୍ଷ୍ୟ ମୁଁ ଜାଣିନାହିଁ କ'ଣ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଭିଡ଼ିଓକୁ ଧନ୍ୟବାଦ। ଆଉ ଚାଲନ୍ତୁ ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।